ଆସିଗଲା ପାର୍ବଣର ଋତୁ। ପ୍ରଥମେ ଗଣେଶ ପୂଜା, ତାର କିଛି ଦିନ ପରେ ଆସୁଛି ମା ଦୁର୍ଗାଙ୍କ ପୂଜା। ଟିଟିଲାଗଡ଼ ହାଟପଦା ପଡ଼ାର କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଦୁର୍ଗାପୂଜା ସମ୍ମୁଖରେ ୬୩ତମ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ସଭାପତି ଶ୍ରୀ ଗିରିଜାକାନ୍ତ ରଥ, ଉପସଭାପତି ଅଭିଳାଷ ଦାସ, ସମ୍ପାଦକ ଅନୁପ ଦାସ, କୋଷାଧ୍ୟକ୍ଷ ପ୍ରଭାକର ସରାଫଙ୍କ ସହ ସମ୍ପାଦକ ନୀଳକଟା ଚୟନ ହୋଇଥିବା ବେଳେ ଉପଦେଷ୍ଟା କମିଟିରେ ଶୁଭ୍ରାଂଶୁ ଦାସ, ସୁବୋଧ ଦାସ, ନୀଳାମ୍ବର ମିଶ୍ର, ସୁଶାନ୍ତ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସରାଫ, ଶ୍ରୀପତି ସାହୁ ରହିଛନ୍ତି।
ଚଳିତ ବର୍ଷ ଆମ ହାଟପଦାପଡ଼ା ଦୁର୍ଗା ପୂଜା କମିଟି ଗଠନ କରାଗଲା। ଏଇ କମିଟିରେ ମୋତେ ସଭାପତି ରୂପରେ ବାଛିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଗଲା ବର୍ଷ ଆମେ ଦୁର୍ଗା ପୂଜା ଯେ ଧୁମଧାମରେ ମାନିଥିଲୁ, ତାଠାରୁ ଅଧିକା ଏଥର ଆମେ ଧୁମଧାମରେ ମାନିବୁ। ଅତି ମାନେ ଶାନ୍ତଶିଷ୍ଟ ଶୃଙ୍ଖଳାରେ ଆମେ ତାକୁ ପାଳନ କରିବୁ। ଆଉ ଅନୁପ ଦାସ ସମ୍ପାଦକ ରୂପରେ ମନୋନୀତ ହେଲେ, ଆଉ ମୁଁ ଗିରିଜାକାନ୍ତ ରଥ ସଭାପତି ରୂପରେ ମନୋନୀତ ହେଲି। ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।